ଦେଖ, ସବୁବେଳେ ନା ଆମର କେତେ ଟଙ୍କାର ଦରକାର ପଡ଼ିପାରେ, ସେଇ ଟାଇପ୍ର କଣ୍ଟିନଜେଣ୍ଟ ଯେଉଁ ଏକ୍ସପେଣ୍ଡିଚର ଅଛି ସେଇଟା ସବୁବେଳେ ରଖିବା କଥା। ଆମେ ମଧ୍ୟ କଣ୍ଟିନଜେଣ୍ଟ ଏକ୍ସପେଣ୍ଡିଚର କେଉଁଠି ହେବ ସେଇଟାକୁ କଣ୍ଟିନଜେଣ୍ଟ ଲାଇବିଲିଟିରେ ଡିସକ୍ଲୋଜର ନର୍ମସରେ ଆଣିବା ପାଇଁ ଚେଷ୍ଟା କରୁଛୁ। ଆଉ ଆମର ବଜେଟ୍ ଡକ୍ୟୁମେଣ୍ଟରେ ନିଶ୍ଚିତ ଭାବରେ ଆମେ ସେଇ ସବୁ ଜିନିଷଟାକୁ ଇନକ୍ଲୁଡ଼ କରିବା ପାଇଁ ଚେଷ୍ଟା କରିବୁ। ଡିସକ୍ଲୋଜର ହେଉନଥିଲା, ସେଇଟା ଡିସକ୍ଲୋଜର ବି କରିବୁ।
ସାର୍, ଆଉ ଗୋଟେ ଯୋଉ ଆପଣ କହିଲେ, ଯୋଉ ମନ୍ଦିରରେ ଚାଲିଛି ବର୍ତ୍ତମାନ 5 ଇଏ ଯୋଉ କହିଲେ, ସେଇଟା ସାର୍ ଟିକେ ଏକ୍ସପ୍ଲେନ୍ କରିବେ।
ଏବେ ବର୍ତ୍ତମାନ ଯେଉଁ ବଜେଟ୍ ଯେଉଁ କରାଯାଇଛି, ସେ 5T କୁ ନେଇକରି ଟ୍ରାନ୍ସଫର୍ମେଟିଭ୍ ଏଜେଣ୍ଡା କରାହେଉଛି ଓଡ଼ିଶା ପାଇଁ। ନ୍ୟୁ ଓଡ଼ିଶା, ଏମ୍ପାୱାର୍ଡ ଓଡ଼ିଶା ଯେଉଁଟା ଆମେ ଆମର ମୁଖ୍ୟମନ୍ତ୍ରୀ କହୁଛନ୍ତି, ସେଇଟାକୁ ଆଚିଭ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ ଯେ ଟ୍ରାନ୍ସଫର୍ମେଟିଭ୍ ପ୍ରୋଜେକ୍ଟସ୍ ଗୁଡ଼ା ଯେମିତି ଆମେ ବେଶୀ ନେବୁ। ଆପଣ ଜାଣିଛନ୍ତି ଯେମିତି ପୁରୀରେ ଟ୍ରାନ୍ସଫର୍ମେସନ୍ ଚାଲିଛି, ଲିଙ୍ଗରାଜ ମନ୍ଦିରରେ ଗୋଟେ ଟ୍ରାନ୍ସଫର୍ମେସନ୍ ଚାଲିଛି, କଟକ ସହରର ପୁରା ଡିକଞ୍ଜେସନ୍ ପ୍ଲାନ୍ କରାଯାଉଛି। ସେମିତି ଆମର ସମ୍ବଲପୁର ପାଖରେ ମଧ୍ୟ ହୀରାକୁଦ ପାଖରେ ଗୋଟେ ବଡ଼ ଡେଭଲପମେଣ୍ଟଟା ହେବାକୁ ଯାଉଛି। ନ୍ୟୁ ସିଟି ଡେଭଲପମେଣ୍ଟ ଗୋଟେ ନୂଆ ବଜେଟରେ ପଇସା ଦିଆହେଇଛି। ସୋ ସେଇ ସବୁ ଜିନିଷ ଗୋଟାକୁ ଟ୍ରାନ୍ସଫର୍ମେଟିଭ୍ ଏଜେଣ୍ଡା କୁହାହେଉଛି। ତା ସାଙ୍ଗେ ସାଙ୍ଗେ ସିଟିଜେନ୍ ସେଣ୍ଟ୍ରିକ୍ ଗଭର୍ଣ୍ଣାନ୍ସ ଆଣିବା ପାଇଁ ଲୋକମାନଙ୍କୁ ସିଧାସଳଖ ଯେମିତି ଆମେ କଥାବାର୍ତ୍ତା ହେଇପାରିବୁ ମୋ ସରକାର ଜରିଆରୁ ଆଉ ତାଙ୍କର ମତାମତ ନେଇପାରିବୁ, ସେଇଟା ମଧ୍ୟ ପଦକ୍ଷେପ ନିଆହେଉଛି।
ସେ ଯୋଉ ଆଡଭାନ୍ସ କ୍ୟାସ୍ ମ୍ୟାନେଜମେଣ୍ଟ ସିଷ୍ଟମ ଯୋଉଟା କହୁଥିଲେ, ସେଇଟା
ହଁ, ଆମର କ'ଣ ହୁଏ ଯେ ଗଭର୍ଣ୍ଣମେଣ୍ଟ ଯେମିତି ଆମେ ଘରେ ନିଜ ଘରକୁ ମେଣ୍ଟେନ୍ କରୁଛୁ, ପାଖରେ କେତେ ପଇସା ଅଛି, ସନ୍ଧ୍ୟାବେଳେ କ'ଣ କିଣିବୁ, ସେମିତି ଗଭର୍ଣ୍ଣମେଣ୍ଟର ମଧ୍ୟ ପ୍ରତିଦିନ ଖର୍ଚ୍ଚ ହେଇଥାଉଛି, ପ୍ରତିଦିନ ଟଙ୍କା ଦରକାର ପଡ଼ୁଛି। ତାହେଲେ ଆମର ବ୍ୟାଙ୍କ ଆକାଉଣ୍ଟ ଯେଉଁ ରହିଛି RBI ପାଖରେ, ସେଥିରେ ଆମକୁ କିଛି ଟଙ୍କା ରଖିବାକୁ ପଡ଼ିପାରେ। ସେଇ ଟଙ୍କାକୁ ଆମେ କେମିତି ଏଫିସିଏଣ୍ଟଲି ୟୁଜ୍ କରିବୁ ଆଉ ଯେତେ ଦରକାର ସେତିକି ହିଁ କେବଳ ରଖିବୁ ଆଉ ସେତିକି ହିଁ ଲୋନ୍ ନେବୁ, ସେଇଟା ହେଉଛି କ୍ୟାସ୍ ମ୍ୟାନେଜମେଣ୍ଟର ମୁଖ୍ୟ ଉଦ୍ଦେଶ୍ୟ। ଆଉ ସେଇଟାକୁ ଠିକ୍ ହିସାବରେ କରିବା ପାଇଁ କ୍ୟାସ୍ ମ୍ୟାନେଜମେଣ୍ଟ ୟୁନିଟ୍ ଗୋଟେ କରାହେଉଛି।
ସାର୍ କି ସେଟା କରାହେଇଛି ନା ସାର୍ କରାଯିବ?
କରାହେଇଛି ଅଲରେଡ଼ି, କିନ୍ତୁ ସେଇଟାକୁ ଆଉ ଟିକେ ସାଇଣ୍ଟିଫିକ୍ କରିବା ପାଇଁ ଚେଷ୍ଟା ଚାଲିଛି, ଯେଉଁଥିରେ କି ଆମେ ଲୋ କଷ୍ଟ ବାଲା ଯେଉଁ ଅଭେନ୍ୟୁଜ୍ ଅଛି, ଯେମିତି ଧରନ୍ତୁ ଆମେ ନାବାର୍ଡ଼ରୁ କମ୍ ପଇସା, କମ୍ ଇଣ୍ଟରେଷ୍ଟରେ ପଇସା ପାଇପାରିବୁ, ତାହେଲେ ନାବାର୍ଡ଼ରୁ ଆଗରୁ ନେବୁ। ଆମର ଓମ୍ବଡସି ଆଉ କ୍ୟାମ୍ପା ଫଣ୍ଡସ୍ ଇତ୍ୟାଦି ଯେଉଁ ଟଙ୍କା ଅଛି, ସେଟାକୁ ମଧ୍ୟ ଆମେ ୟୁଜ୍ କରିଦେଇପାରିବୁ। ଯେତେବେଳେ ତାଙ୍କୁ ଦରକାର ପଡ଼ିବ ସେତେବେଳେ ତାଙ୍କୁ ୟୁଜ୍ କରିବା ପାଇଁ ଦେବୁ। ସେଇ ଅନୁସାରେ ଆମେ କ୍ୟାସ୍ ଯେଉଁ ବାଲାନ୍ସ ରହୁଛି ସେଟାକୁ ଟିକେ କମ୍ କରିବୁ।
ସାର୍, ଆଉ ଏକ ଭିନ୍ନ ପ୍ରସଙ୍ଗ। ୟେସ୍ ବ୍ୟାଙ୍କ ସାର୍ ଦେବାଳିଆ ସ୍ଥିତିରେ, ସାରା ଓଡ଼ିଶାବାସୀଙ୍କ ପ୍ରଶ୍ନ, ଜଗନ୍ନାଥଙ୍କ ଟଙ୍କା ସୁରକ୍ଷିତ ଅଛି ନା ନାହିଁ ଆଉ ସରକାର କେବେ ଉଠେଇବେ?
ଦେଖନ୍ତୁ, RBI ଯେହେତୁ ତାକୁ ନିଜ ତତ୍ତ୍ୱାବଧାନରେ ନେଇଯାଇଛି ଆଉ ଗୋଟେ ଆଡମିନିଷ୍ଟ୍ରେଟର ମଧ୍ୟ ନିଯୁକ୍ତ ହେଇଯାଇଛି, ସେମାନେ କ୍ଲାରିଫାଇ କରିଛନ୍ତି ଯେ ଯେତେ ବି ଡିପୋଜିଟର୍ସ ଅଛନ୍ତି ସେ ପଇସା ପୁରା ସୁରକ୍ଷିତ ଅଛି। ତାହେଲେ ରିଟେଲ ଡିପୋଜିଟର୍ସ ଥାନ୍ତୁ କିମ୍ବା ଇଭନ୍ ମହାପ୍ରଭୁଙ୍କର ଯେଉଁ ଟଙ୍କା ଥାନ୍ତୁ, ସେଇଟା ବି ଡିପୋଜିଟ୍ କ୍ୟାଟେଗୋରୀରେ ଯିବ ଆଉ ସେଇଟା ସୁରକ୍ଷିତ ଅଛି ବୋଲିକରି ଆମକୁ RBIରୁ ତତ୍ତ୍ୱାବଧାନରୁ ଜଣାପଡ଼ିଛି।
ସାର୍, ଅନ୍ୟ ଧାର୍ମିକ ଅନୁଷ୍ଠାନ ଟଙ୍କା ଉଠେଇ ସାରିଲେଣି ୟେସ୍ ବ୍ୟାଙ୍କରୁ, ତ ଦେବାଳିଆ ସ୍ଥିତିକୁ ଦେଖି ୟେସ୍ ବ୍ୟାଙ୍କର ଓଡ଼ିଶା କେବେ, କାରଣ ବିଧାନସଭାରେ ଯାହା ଉତ୍ତର ହେଇଥିଲା କି ମାର୍ଚ୍ଚ 30 ସୁଦ୍ଧା, କିନ୍ତୁ ଲିମିଟ୍ ରଖାହେଇଛି 50,000 ପର ମନ୍ଥ, RBI ଯାହା ଲିମିଟ୍ ରଖାହେଇଛି।
ହଁ ହଁ ଆମେ ଦେଖନ୍ତୁ, ସେଇ ଯେଉଁ 50,000 ପର ମନ୍ଥ ଯେଉଁ ଲିମିଟ୍ ଅଛି, ସେଇଟା ରିଟେଲ ଡିପୋଜିଟର୍ସ ମାନଙ୍କ ପାଇଁ ଅଛି। ଇନଷ୍ଟିଟ୍ୟୁସନାଲ ଡିପୋଜିଟର ମାନଙ୍କ ପାଇଁ ଏବେ ପର୍ଯ୍ୟନ୍ତ କଥା ଚାଲିଛି। ଆମେ ତାଙ୍କୁ RBIକୁ ରିକ୍ୱେଷ୍ଟ କରିବୁ ଯେ ଆମର ଯେତେବେଳେ ମ୍ୟାଚୁରିଟି ଆସିବ ସେ ସମୟ ଆମର ଟଙ୍କା ଉଠାଇବାକୁ ଆଲାଉ କରିବେ।
ସାର୍, ଏଠି ପ୍ରଶ୍ନ ଉଠୁଛି କି ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ କାହିଁକି ନ ରଖି ୟେସ୍ ବ୍ୟାଙ୍କରେ ରଖାହେଲା? ୟେସ୍ ବ୍ୟାଙ୍କରେ ବର୍ତ୍ତମାନ ଦେବାଳିଆ ସ୍ଥିତିରେ।
ଦେଖନ୍ତୁ, ସେଟା ଅଟୋନୋମସ୍ ଅର୍ଗାନାଇଜେସନ୍ ଅଛି। ଆମର ଟେମ୍ପଲ୍ ଟ୍ରଷ୍ଟ ଗୋଟେ ଅଟୋନୋମସ୍ ଅର୍ଗାନାଇଜେସନ୍, PSU ଯେଉଁ ଯେତିକି ଥାନ୍ତୁ ସେମାନେ ଅଟୋନୋମସ୍ ଅର୍ଗାନାଇଜେସନ୍। ତାଙ୍କର ଯେଉଁ ମ୍ୟାନେଜମେଣ୍ଟ ଥାଏ ସେମାନେ ଡିସିଜନ୍ ନିଅନ୍ତି ଆଉ ସେମାନେ ଡିସିଜନ୍ ନେଲା ବେଳକୁ ଗୋଟେ କଥା ଦେଖିଥାନ୍ତି ଯେ ତାଙ୍କର ଯେଉଁ ଡିପୋଜିଟ୍ କରିବେ ତା ଉପରେ ଇଣ୍ଟରେଷ୍ଟ କେତେ ଆସିବ। ଏଇ ପରିପ୍ରେକ୍ଷୀରେ ତାଙ୍କୁ ଯେହେତୁ ଇଣ୍ଟରେଷ୍ଟ ବେଶୀ ମିଳୁଥିଲା ବୋଲିକରି ସେମାନେ ଡିସିଜନ୍ ନେଇଥିଲେ।
ସାର୍, ଆସୁରାନ୍ସ ଦେବେ ଓଡ଼ିଶାବାସୀ?
ସାର୍, କିଛି ପତ୍ର ଦେଖାଯିବ କି ଆପଣଙ୍କ ପକ୍ଷରୁ କିଛି ସାର୍, ଫାଇନାନ୍ସ ଡିପାର୍ଟମେଣ୍ଟ ପକ୍ଷରୁ ଷ୍ଟେଟ୍ କିଛି RBIକୁ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ କିଛି ଲେଖିବ କି ରିଗାର୍ଡିଂ ଏଇ ଯୋଉ?
ମୁଁ ତ ଯେତିକି ବର୍ତ୍ତମାନ କଥା ହେଇସାରିଛି RBI ସାଙ୍ଗରେ, ସେମାନେ କହିଛନ୍ତି ଯେ ସବୁ ଡିପୋଜିଟ୍ ସୁରକ୍ଷିତ ଅଛି। ଯଦି ଟେମ୍ପଲ୍ ମ୍ୟାନେଜମେଣ୍ଟ ଆମକୁ ରିକ୍ୱେଷ୍ଟ କରନ୍ତି, ଆମେ ନିଶ୍ଚିତ ଭାବରେ RBI ସାଙ୍ଗରେ ସେ କଥାକୁ କଥା କରିବୁ।
ଦେଖନ୍ତୁ, ଗୋଟେ କଥା ମୁଁ କହିବି ଯେ ସରକାରଙ୍କର ପଇସା ବ୍ୟାଙ୍କରେ ରଖିବା ପାଇଁ କୌଣସି ଡିପାର୍ଟମେଣ୍ଟକୁ ଆଲାଉ କରାଯାଏନି। କେବଳ ଅଟୋନୋମସ୍ ଅର୍ଗାନାଇଜେସନ୍ ଆଉ PSU ଯେଉଁମାନେ ଅଛନ୍ତି, ସେମାନଙ୍କୁ ହିଁ କେବଳ, ସେମାନେ ତାଙ୍କର ଯେଉଁ ଆଡ଼ମିନିଷ୍ଟ୍ରେସନ୍ ଥାନ୍ତି, ତାଙ୍କର ଯେଉଁ ମ୍ୟାନେଜମେଣ୍ଟ ଥାଏ, ସେମାନେ ନିଜେ ଡିସାଇଡ଼୍ କରନ୍ତି କେଉଁଠି ସେ ଟଙ୍କା ରଖିବେ। ଅବଶ୍ୟ ଫାଇନାନ୍ସ ଡିପାର୍ଟମେଣ୍ଟ କେତେବେଳେ ତାଙ୍କୁ ଗୋଟେ ଗାଇଡ଼ଲାଇନ୍ ନିର୍ଦ୍ଧାରିତ କରି କରି ଦିଅନ୍ତି। ସେଇଥିରେ ସେ କଥାଟା ନିଶ୍ଚିତ ଭାବରେ କୁହାହେଉଛି ଯେ ଯେତେବେଳେ ଆପଣ ଟଙ୍କା ଲଗେଇବେ, ସେ ସମୟରେ ପୁରା ଡ୍ୟୁ ଡିଲିଜେନ୍ସ କରି କରି, ଫାଇନାନ୍ସିଆଲ ଡ୍ୟୁ ଡିଲିଜେନ୍ସ କରି କରି ହିଁ ପଇସା ରଖିବେ। ଦେଖନ୍ତୁ, କରୋନା ଭାଇରସ୍ ତ ଗୋଟେ ଗ୍ଲୋବାଲ ପେଣ୍ଡେମିକ୍ ହିସାବରେ ହେବା ଆରମ୍ଭ ହେଇଯାଇଛି। ସବୁ ଜାଗାରେ ଲୋକମାନଙ୍କୁ କୁହାହେଉଛି ଯେ ପ୍ରିକସନ୍ ନେବା କଥା। ସୋ ଟ୍ରାଭେଲ୍ ରେଷ୍ଟ୍ରିକ୍ସନ୍ ଯେଉଁଟା ଲାଗିଛି, ସେଇଟା ଆମେ ସମସ୍ତେ ମାନିବା କଥା। ଆଉ ମୁଁ ରିକ୍ୱେଷ୍ଟ କରିବି, ପ୍ୟାନିକ୍ କିଛି ଦରକାର ନାହିଁ। ଯଦି ଆମେ ସମସ୍ତେ ସୁରକ୍ଷିତ ଅଛୁ ଆଉ ଯେଉଁ ପ୍ରିକସନ୍ସ ସରକାର କହିଛି ସେଇଟା ମାନିବୁ, ତାହେଲେ କରୋନା ଭାଇରସ୍ ଏଠି ଆସିବନି।